ପୃଥିବୀ ପୃଷ୍ଠରେ ଏମିତି ଅନେକ ଅଦ୍ଭୁତ ଜୀବଜନ୍ତୁ ରହିଛନ୍ତି, ଯାହାର ସ୍ୱରୂପ ଏବେ ବି ରହସ୍ୟ ଘେରରେ। ଏହି ଭୟାନକ ପ୍ରାଣୀମାନେ ଏବେ ଦେଖିବାକୁ ମିଳୁନଥିଲେ ମଧ୍ୟ ସେମାନଙ୍କ ଅସ୍ତିତ୍ୱର ପ୍ରମାଣ ଆଜି ବି ଅନେକ ସ୍ଥାନରେ ରହିଛି। କିଛି ଲୋକ ଏହାକୁ ଗୁଜବ ଭାବୁଥିବା ବେଳେ ବୈଜ୍ଞାନିକମାନେ କିନ୍ତୁ ପୂର୍ବ କାଳରେ ବିଶାଳ ଓ ଅଦ୍ଭୁତ ପ୍ରାଣୀ ଥିବା ସ୍ୱୀକାର କରିଛନ୍ତି। ଆଜି ଆମେ ଆପଣଙ୍କୁ ସେହିଭଳି କେତେକ ରହସ୍ୟମୟ ତଥା ବିଚିତ୍ର ଜୀବଙ୍କ ବିଷୟରେ କହିବାକୁ ଯାଉଛୁ। ଲିଜାର୍ଡ ମ୍ୟାନ୍। ଏହି ନାଁରୁ ହିଁ ଆପଣ ବୁଝିସାରିଥିବେ ଯେ ଏହି ପ୍ରାଣୀଟି ସରୀସୃପ ଶରୀର ଥିବା ଏକ ମାନବ। 1988 ମସିହା ଜୁନ୍ 20 ତାରିଖରେ ଦକ୍ଷିଣ କ୍ୟାରୋଲିନାର ଲି କାଉଣ୍ଟିର ସ୍ୱାମ୍ପ ଲ୍ୟାଣ୍ଡରେ ଏହି ପ୍ରାଣୀ ଦେଖିବାକୁ ମିଳିଥିଲା। ସବୁଜ ରଙ୍ଗର ଏହି ବିଚିତ୍ର ପ୍ରାଣୀର ଲମ୍ବ 7 ଫୁଟ 2 ଇଞ୍ଚ ଥିଲା। ରିପୋର୍ଟ ମୁତାବକ ଏହି ଜୀବର ଗୋଡ଼ ଓ ହାତରେ ତିନିଟି ଆଙ୍ଗୁଠି ରହିଥିଲା। ଏହା କାନ୍ଥ ଓ ଛାତରେ ସହଜରେ ଚଢ଼ି ପାରୁଥିଲା। ଜଣେ ବ୍ୟକ୍ତି ରାତିରେ ଘରକୁ ଫେରିବା ବେଳେ ଏହି ଜୀବକୁ ଦେଖିଥିଲେ। ଏହା ଖୁବ୍ ଆକ୍ରମକ ଓ ରାଗି ବୋଲି ସେହି ବ୍ୟକ୍ତି ଜଣକ କହିଥିଲେ। ତେବେ ପରେ ଏନେଇ ତନାଘନା ଚାଲିଥିଲେ ମଧ୍ୟ ସତରେ ଏଭଳି କୌଣସି ଜୀବ ଅଛି କି ନାହିଁ, ତାହା ଏବେ ବି ସନ୍ଦେହ ଘେରରେ। Jersey devil. ଏହି ରହସ୍ୟମୟ ବିଚିତ୍ର ପ୍ରାଣୀ ସମ୍ପର୍କରେ 1800ରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ବିଭିନ୍ନ କଥା ଶୁଣିବାକୁ ମିଳେ। ଏହାକୁ ନ୍ୟୁ ଜର୍ସିର ଦକ୍ଷିଣାଞ୍ଚଳରେ ଦେବଦାରୁ ବୃକ୍ଷ ଥିବା ଜଙ୍ଗଲରେ ଦେଖିବାକୁ ମିଳିଥିଲା। ଏହି ଜନ୍ତୁର ଦୁଇଟି ଗୋଡ଼, ପଞ୍ଝା ଓ ଘୋଟକ ଭଳି ମୁହଁ ଥିବା କୁହାଯାଉଛି। ଏହି ବିଚିତ୍ର ପ୍ରାଣୀ ବିଷୟରେ କୁହାଯାଏ ଯେ ଯେତେବେଳେ ଏକ ପିଶାଚୀ ନିଜ 13ତମ ଛୁଆ ଜନ୍ମ ଦେଉଥିଲା, ସେହି ସମୟରେ ସେ ଏକ ଶୈତାନକୁ ଉଠାଇ ଦେଇଥିଲା। ଜନ୍ମ ହେବା ପରେ ନବଜାତକର ଶରୀର ବିଚିତ୍ର ଢଙ୍ଗରେ ବଦଳିଗଲା। ତାହା ପରେ ଜର୍ସି ଡେଭିଲ୍ ଭାବେ ପରିଚିତ ହୋଇ ବିଭିନ୍ନ ଦମନ ଲୀଳା ଚଳାଇଥିଲା। ଫ୍ଲାଟଉଡ୍ ମନଷ୍ଟର। ଏହା ହେଉଛି ଏକ ଅଦ୍ଭୁତ ପ୍ରାଣୀ। ଏହାକୁ ପଶ୍ଚିମ ଭର୍ଜିନିଆର ବ୍ରାକ୍ସଟାନ୍ କାଉଣ୍ଟିର ଫ୍ଲାଟଉଡ୍ କସ୍ବେଠାରେ 1952 ମସିହା ସେପ୍ଟେମ୍ବର 12 ତାରିଖରେ ଦେଖିବାକୁ ମିଳିଥିଲା। ରିପୋର୍ଟ ମୁତାବକ ଏହି ଜୀବଟି 10 ଫୁଟ ଲମ୍ବା ଥିଲା ଓ ଏହାର ଚେହେରା ଲାଲ ରଙ୍ଗର ଥିଲା। ଫ୍ଲାଟଉଡ୍ ମନଷ୍ଟରର ଆଖି ପେଚା ଭଳି ଗୋଲ ଗୋଲ ଥିଲା। ସାଧାରଣ ଭାବେ ଏହା ଏକ ଲମ୍ବା ସ୍କର୍ଟ ପିନ୍ଧିଥିବା ଜୀବ ଭଳି ଦୃଷ୍ଟିଗୋଚର ହୋଇଥିଲା। ଆଉଲ୍ ମ୍ୟାନ୍। ବ୍ରିଟେନର ମାବନେନ୍ କାର୍ନିଭାଲ ଅଞ୍ଚଳରେ ଏହି ବିଚିତ୍ର ଜୀବ ପ୍ରଥମେ ଦେଖିବାକୁ ମିଳିଥିଲା। 1976 ମସିହାରେ ଏହି ଜୀବ ପ୍ରଥମେ ସାମ୍ନାକୁ ଆସିଥିଲା। ପେଚା ଭଳି ଦିଶୁଥିବାରୁ ଏହି ପ୍ରାଣୀର ନାମ ରଖାଯାଇଥିଲା ଆଉଲମ୍ୟାନ୍। ଏହା ମାବନେନ୍ ଚର୍ଚ୍ଚର ଟାୱାର ଉପରେ ଉଡ଼ୁଥିଲା। 1978 ମସିହାରେ ପୁଣି ଥରେ ଏହି ଜୀବକୁ ସେହି ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଏହା ମଣିଷ ଭଳି ଲମ୍ବା ଥିଲା। ତେବେ ଏହି ଜୀବ ବିଷୟରେ ଆଜି ପର୍ଯ୍ୟନ୍ତ ସଠିକ୍ ଭାବେ କିଛି ଜଣାପଡ଼ିନାହିଁ। ଗୋଟ୍ ମ୍ୟାନ୍। ନାଁରୁ ବୁଝି ହେଉଛି ଯେ ଏହି ଜୀବଟି ଛେଳି ଓ ମଣିଷଙ୍କ ମିଶ୍ରଣ। ମଣିଷ ଭଳି ଶରୀର ଥିବା ଏହି ଜୀବର ମୁହଁ ଦେଖିବାକୁ ଛେଳି ଭଳି। 1957 ମସିହାରେ ପ୍ରଥମ ଥର ପାଇଁ ଆମେରିକାରେ ଏହି ଅଦ୍ଭୁତ ଜୀବକୁ ଦେଖିବାକୁ ମିଳିଥିଲା। 1962 ମସିହା ପର୍ଯ୍ୟନ୍ତ ଜନ୍ତୁଟି ଲୁଚି ରହିଥିଲା। କିନ୍ତୁ ସେହି ସମୟ ମଧ୍ୟରେ ଜୀବଟି 12ରୁ ଉର୍ଦ୍ଧ୍ୱ ଛୁଆଙ୍କ ସମେତ ଦୁଇ ଜଣ ପ୍ରାପ୍ତବୟସ୍କ ବ୍ୟକ୍ତିଙ୍କୁ ହତ୍ୟା କରିଥିବା ଜାଣିବାକୁ ମିଳିଥିଲା। ଏହି ଜୀବ ଲୋକଙ୍କୁ କୁରାଢ଼ୀରେ ହାଣି ହତ୍ୟା କରୁଥିଲା ଓ ଶବକୁ ଛୋଟ ଛୋଟ ଖଣ୍ଡରେ କାଟି ପକାଉଥିଲା। Bureau report, DTV Odia.